ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍ରେ। ଛୁଆ ତାର ଉଠି ସାରିଲେଣି, ଆଉ ଛୁଆ ପାଖକୁ ଯିବା। ଛୁଆ ତାର ଉଠି ସାରିଲେଣି, ପିଇବ ଉଠିବ। ଆବା ଆଉ ଏଠି ମାଇଆ କଥା ରୋଷେଇ କରୁଛନ୍ତି, ଦେଖିପାରୁଥିବେ ମାଇଁ ତାଙ୍କର କ'ଣ ରୋଷେଇ କରୁଛନ୍ତି।
ରୁଟି କରୁଛୁ, ପପିଆ ଆଳୁ ଭଜା କରୁଛୁ।
ପପିଆ ଆଳୁ ଭଜା ଆଉ ରୁଟି। ଆଉ ଏଠି ଦୁଇଟା ମାଇଁ ଅଛନ୍ତି।
ରାମ ରାମ।
ରାମ ରାମ। ବାବା, ଏବେ ଉଠିଲ ନା? ହେଁ, ଏବେ ଉଠିଲ? ହେଁ ହେଁ, ତମେ ଏବେ ଉଠିଲ? ଆଉ ଏକ ଦୁଇ ଡାକିଦେଲ ବାବା, ସକାଳୁ ସକାଳୁ ଏକ ଦୁଇ ଡାକି ଦିଅ। ହେଁ, ହଁ, ଦୁଇ। ଆଉ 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 ଡାକ। ହଁ, ଡାଇରେକ୍ଟ ଛଅ, ତିନି ପରେ ଡାଇରେକ୍ଟ ଛଅ।
ଆମେ ଏକାଥରେ ଦେଇଯିବୁ।
ହେଁ, ଇଏ ହସ। ମାଇଁ ତାଙ୍କର ରୁଟି ବେଲୁଛନ୍ତି ଆଉ ସାନ ଭାଇ ତାଙ୍କର ଭଜା ଭାତରେ କ'ଣ ତରକାରୀ କରୁଛନ୍ତି। ହଁ, ଇସା ଡାକ, ଏକ ଦୁଇ ଡାକ, ଏକ ଦୁଇ ଡାକ। ଏକ ଦୁଇ ତିନି ସରିଗଲା। ଏକ ଦୁଇ ତିନି ସରିଗଲା ନା? ହଁ ବାବା, କାହାର ଏକ ଦୁଇ ତିନି ସରିଗଲା। ଓ ବାବା, କିଛି କହିବେ। ହଉ ଆସ। କେନ୍ ଡିଆ ମାରିବ? ଡିଆ ମାରିବ? ଚଲ ଚଲ, ଆସ। ଉଠିଗଲା, ଛୁଆକୁ ନେଇକି ପଳେଇନି ଆଉ ମାଇଁ ବି ଭିତରେ ଅଛନ୍ତି। ଚାଲ, ଏବେ ସେ ବାଲକୋନି ଯିବା। ଆଉ ଏପଟେ ତ ଥଣ୍ଡା ଲାଗୁଛି, ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ସେ ବାଲକୋନି ଯିବା। ଆଉ ବାଲକୋନିରେ ଅଛନ୍ତି ସାନ ଭାଇ ଏକା ବସିଥିଲେ, ସାନ ଭାଇ, ସାନ ଭଉଣୀ, ମାଇଁ। ଏ ଗୁଣ୍ଡା। କହି ବାବା, କହିଦେ ମୁଁ ପାଠ ପଢ଼ିକି ଆଇଲି।
ପାଠ ପଢିକି ଆଇଲୁ? ଏଠିକି ଏଠିକି
ଟିକେ ବାବା, ଟିକେ ପାଠ କହିଦିଅ ନା। ବାବା, ଟିକେ କହିଦିଅ, ମୁଁ ପାଠ ପଢ଼ିକି ଆଇଲି କହିଦିଅ। କହିଦିଅ ମୁଁ ପାଠ ପଢ଼ିକି।
କିସ ପଢିଲୁ?
ହଉ, କ'ଣ?
କିସ ପଢିଲୁ?
ହଉ, କ'ଣ ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ? ହଁ, କ'ଣ? ହଉ, ତମେ କ'ଣ ତମେ ସେଟା ପାଠରେ ପୁରା ସେଟା ପାଠ କ'ଣ ତମେ ପାଠ ପଢ଼ିଲ?
ପାଠଟା କିସ ଲେଖିଲୁ? କିସ ପଢିଲୁ? ଓ।
କନା।
କହନ୍ତି?
କନା ମୁଁ ଏ ବି ପଢ଼ିଲ।
ଏ ବି ଡାଉଲ।
ଦାଉଲି।
ଦାଉଲି।
ଦାଉଲି କ'ଣ ବେ?
ଦାଉଲି କିଛି ଜାଣିବୁ?
ସିଏ କିସ କହୁଛି କି ସେ ନିଜେ ବୁଝିପାରୁନାହିଁ। ଏପଟେ ତ ମାଇଁ ତାଙ୍କର ବସିକି ତାଙ୍କର ତ ସେତିଆ ମୁଁ ରିଲ୍ସ ଦେଖୁଛନ୍ତି। ଆଉ ଆଜି ସରିବ ନା? ଆଜି ରବିବାର ରିଲ୍ସ ସରିବ ନା ସରିବନି ଆଜି?
କିସ ହେଲା?
କ'ଣ ହେଲା?
କିସ ହେଲା?
ତୁ ପୁରା ପାଠ ପଢ଼ିକି ଆଇଲୁ ଏବେ?
ଫିଙ୍ଗି ଦେବି ତାକୁ।
ହେଁ। ସିଏ ଏବେ କାହା କଥା ଶୁଣିବନି। ଗାଈ ତମର ଆଜି ରିଲ୍ସ ଦେଖା ସରିବ ନା? ଆଜି ରବିବାର ଛୁଟି ନା? ଆଜି ଗଭର୍ଣ୍ଣମେଣ୍ଟ ଛୁଟି ନା ପ୍ରାଇଭେଟ ଛୁଟି? ଗଭର୍ଣ୍ଣମେଣ୍ଟ ଛୁଟି ନା? ଯାଉ, ମାଇଙ୍କର ଆଜି ଗଭର୍ଣ୍ଣମେଣ୍ଟ ଛୁଟି। ସକାଳୁ ଦେଖିପାରୁଥିବ ଇଏ ତ ଗାଡ଼ି। ହଁ, ସକାଳୁ ଦେଖିପାରୁଥିବ ଗାଡ଼ି ତାର ପାଇଗଲା। ଏବେ ସେ କାହାକୁ ଶୁଣିବନି। ତମେ ତାହେଲେ ପାଠ ପଢ଼ିକି ଆଇଲ ନା? ହେଁ, କେତେ ପାଠ ପଢ଼ିଲ କି? ହେଁ, ଆସ ଖାଇବା। ଆଉ ଛୁଆ ତାର ଖାଇବ ଏବେ, ଆଉ ଖାଇସାରିଲା ପରେ ଦେଖିବା। ସରିକି ଖାଇସାରିଲୁଣୁ ଆଉ ଏବେ ଡ୍ୟୁଟି ବାହାରିଲିଣି। ଆଉ ଏବେ ଡ୍ୟୁଟି ଯିବା। ଗୋଟେ ସାଇଡ଼୍ରେ PM ଅଛି, ଆଉ PM ଗୋଟେ କରିବା। ଖାଇସାରିଲୁଣି?
ନା, ଖାଇନି, ଖାଇବା କରୁଛୁ କଫି।
ମାନେ 11ଟା ବେଳେ କଫି କରିକି ଛୁଆ ପିଇବ କି? ଛୁଆ ଆମ ଭଉଣୀଟା ଗୋଟେ, ସିଏ 11ଟା ବେଳେ ଖାଦ୍ୟ ଖାଇବା କଥା, ଯେକୌଣସି ବି ପଖାଳ ହଉ କି ମୁଢ଼ି ହଉ, ଯେକୌଣସି ବି ଖାଇବା କଥା, ସେ ଆକ୍ଚୁଆଲି ଏବେ 11ଟା ଟାଇମ୍ରେ କଫି ପିଉଛି। ଆଉ ଟାଇମ୍ ହେଲାଣି ଏବେ 11ଟା। ଆଉ ଏବେ ଯିବା ଗୋଟେ ମାମୁଁ ଯେ ଫୋନ୍ ମାରିଲେ ଯେ ଗୋଟେ ଜାଗାରେ PM ଅଛି ଆଉ ଗୋଟେ ଜାଗାରେ କାମ କରିବା। ଆଉ ଚାଲ ଗୋଟେ କାମ କରିକି ଆସିବା। ଚାଲ ଆଗ କାମ କତିକି ପହଞ୍ଚିବା। ଆପଣମାନେ ଦୁଇ ଭଉଣୀ ତାଙ୍କର ଉପରକୁ ଆସୁଛନ୍ତି, କେତେ ଭଉଣୀ ଆସୁଛନ୍ତି ମୁଁ ଆକ୍ଚୁଆଲି ଜାଣିନି। ଆଉ ଛାତ ଉପରେ ଆସି କ'ଣ କରୁଛନ୍ତି ଦେଖିବା।
ଭିଡିଓ ବୁଲାଇ ନା।
ତିନି ଭଉଣୀ ଉପରକୁ ପଳେଇ ଆସିଛନ୍ତି, ମାନେ ତଳେ ଜାଗା ଥାଇ ଥାଇ ଉପରକୁ ପଳେଇ ଆସିଛନ୍ତି, ମାନେ ଖାଇବା ନେଇକି ଉପରକୁ ପଳେଇ ଆସିଛନ୍ତି। ଆଉ କ'ଣ ଖାଇବା ଖାଉଛନ୍ତି ଦେଖିବା। ଆପଣ ଦେଖିପାରୁଥିବେ।
ଫ୍ୟାନଟା ଖାଉଛି ରୁଟି। Oriental style Maggi roll, ଅଣ୍ଡା ପୋଚ।
ଅଣ୍ଡା ପୋଚ। ତଳେ ଜାଗା ଅଛି ନା?
ଆମ ଘର ହିଁ ନାହିଁ।
कहां से आते हैं?
ଗାଇସ୍, ତାଙ୍କର ଘର ନାହିଁ। ଆପଣମାନେ କମେଣ୍ଟ ସେକ୍ସନରେ ତାଙ୍କୁ ଗୋଟେ ଘର ଦିଅନ୍ତୁ। ଛୋଟ ଘର ଦେବେ, ଛୋଟ ଘର ଦେବେ, ବଡ଼ ଘର ଦେବେନି। ଛାତ ଉପରେ ରହିବେ ତ।
ଲୁଚେଇ ଖାଇବା। ତୁ କହିଲୁ ହାଣ୍ଡି ଭିତରେ ରାନ୍ଧିକି ଖାଇବା। ଓହୋ, ମୁଁ କହିଲି ଇଟା ଫିଟା ମାଗିଲା ନେଇକି ସେ ମାରିଦବ।
ଜଷ୍ଟ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡ୍ୟୁଟି ବାହାରୁଥିଲି, ତା ଆଙ୍ଖ ମାନଙ୍କର ଆବାଜ ଶୁଣିଲି, ସେଇଥିପାଇଁ ମୁଁ ଛାତ ଉପରକୁ ଆଇଲି।
ତୁ ଏପଟେ ଭିଡିଓ
ଧୀରେ ଟିକେ ଖାଅ ଗଲା। ଦେଖିପାରୁଥିବେ ସବୁ ଭଉଣୀମାନେ ଖାଉଛନ୍ତି, ତିନି ଭଉଣୀ ମିଶିକି ଖାଉଛନ୍ତି। ଆଉ ଆଙ୍କୁ ଡିଷ୍ଟର୍ବ କରିବାନି। ଏବେ ଆମେ ତଳକୁ ଯିବା।
Yes, bye.
Bye. ଆଉ ଏବେ ଆମେ ତଳକୁ ଯିବା, ଯେ ମାମୁଁ ଆସୁଛନ୍ତି। ଆଉ ଏବେ ଡ୍ୟୁଟି ଯିବା। ଆଉ ଡ୍ୟୁଟି ଯାଇକି ଆପଣମାନଙ୍କୁ କେଉଁ ସାଇଡ଼୍ରେ ଜାଗା ପହଞ୍ଚିକି ଆପଣମାନଙ୍କୁ ସାଇଡ଼୍ ଦେଖିବା ଆଉ କେଉଁ ସାଇଡ଼୍ରେ କାମ ହେଉଛି ଆପଣମାନଙ୍କୁ ଦେଖିବା। ଆସି ପହଞ୍ଚିଲେଣି ସାଇଡ଼୍ର। ଆଉ ଏଇଟା ନୂଆ ଜାଗାରେ ଗୋଟେ କାମ ହେଉଛି, ନୂଆ ଏଇଟା ଟାୱାରଟା ବସିଛି, ଆଉ ସେଠି ନୂଆ ଡିଜିଟା ବି ବସିଛି, ଆଉ ସେଇଟା କାମ ହେବ। ଦେଖିପାରୁଥିବେ ନୂଆ ଡିଜିଟା ଏଇଟା। ମାମୁଁ ଏପାରେ କାମ କରୁଛନ୍ତି। ମାମୁଁ, ଏଇଟା କେତେ କେବି?
15।
15 କେବି ଡିଜିଟା, ପୁରା ନୂଆ ଡିଜିଟା ବା। ସବୁ ନୋଟ ଫୋଟ କଢ଼ା ହେଇଛି, ଏଇଟା ସବୁ କାମ ଚାଲିଛି। ଆଉ ହେଉଛି ଏଇଟା ହେଉଛି ଏୟାରଟେଲ୍ ଟାୱାର, ଏୟାରଟେଲ୍ ଫାଇବର। ଆଉ ଏଇ ଜାଗାରେ କାମ ସରିବ, ତାପରେ ସେଇଟା ଯିବା ଘରକୁ। ଆଉ ଚାଲ ଫଟାଫଟ ଏଇଟା ଟିକେ କାମ ସାରିଦେବା, ତାପରେ ଘରକୁ ଯିବା।
ଡିସପ୍ଲେ ଅନ୍ ଅଛି ତ?
ଡିସପ୍ଲେ ଅନ୍ ଅଛି ନା? ମୁଁ ଜାଗାଟା କାମ ହେଉଛି। ଆରେ ଭାଇ ଏକା କାମ।
ନା, ଡିସପ୍ଲେ ଅନ୍ କରିଦେଇଛି। ଡିସପ୍ଲେ ଅନ୍ କରିଦେଇ ମୋ ସେଟିଂ ଚେଞ୍ଜ କରିବା କଥା, ସେଟିଂ ଚେଞ୍ଜ କରିଦେଇଛି। ତମେ ତେଲ ପକେଇବ, ଷ୍ଟାର୍ଟ ମାରିବ, ହେଲା।
ଅଟୋମେଟିକ୍ ଆଉଟପୁଟ୍ ପଳେଇ ଆସିବ। ହଁ, ଆଉଟପୁଟ୍।
ଆଉଟପୁଟ୍ ଏଇଟା ବି ଡିସପ୍ଲେ ଅନ୍ ହେଇଛି, ଆଉ ଦେଖିପାରୁଥିବେ ଡିସପ୍ଲେ।
ଆଉଟପୁଟ୍ କେବଲ ତମେ କୋଉଠି ପକେଇଲ? ଆମର ଅଲ୍ଟରନେଟରରେ ଏଠି ଲଗେଇନ?
ଆଉ ଏଇଟା ଏବେ କାମ ଚାଲିଛି, ଆଜି ସରିଯିବ କାମ, କମ୍ପ୍ଲିଟ୍ କାମ ହେଇଯିବ।
ହଁ,
ଆଉ ଚାଲ ଏବେ ଫଟାଫଟ କାମ ସାରି ପହଞ୍ଚିଲେ।
ଅଟୋମେସନ୍ ଯୋଉ କରେ ଡାଇରେକ୍ଟ ପକେଇଦେବ ହେଲା।
ଭାଇ ସେଠି ତେଲ ନେଇକି ହେଇଛନ୍ତି, ତେଲଟା ଡିଜିରେ ପଡ଼ିବ।
ଡାକିନା ତାକୁ ଫୋନ୍ କର, ତାକୁ ଯାଉଛି କଣ ଡାକିବ ତାକୁ।
ପୁରା ଏଠି କାମ ଚାଲିଛି ଜୋରସୋର।
ପାଖକୁ ଯିବ, ଗୋଡ଼ ତଳକୁ ଡାକିବ ତାକୁ।
ତାପରେ ଡିଜିରେ ତେଲ ପକେଇ ତେଲ ଷ୍ଟାର୍ଟ ମାରିକି ତାହେଲେ ଏଠୁ ବାହାରିବା।
ସେଇଟା ହାକ୍ସ ଅଛି।
ତେଲ ପଡ଼ୁଛି, ତେଲ ପଡ଼ୁଛି, ଦେଖିପାରିବେ। 60 କେତେ ଲିଟର ପଡ଼ିଲା? 60 ଲିଟର ନା?
ହଁ, 600 ଲିଟର ପଡ଼ି, 600 ଲିଟର ପଡ଼ିଗଲା।
60 ଲିଟର ତେଲ ପଡ଼ିଗଲା ଏବେ। ଆଉ ଡିଜି ଷ୍ଟାର୍ଟ। 600 ଲିଟର,
ଏଇ ଦେଖ, 200 ଲିଟର ଜାର।
ଏଇଟା 200 ଲିଟର ଯା କେତେ?
52 50 କେଜି କଣ ସେ ଲେଖିଦେବ, ଲେଖିଦେବ।
ମାନେ ମୋ ହିସାବର ହେଲା, ମାନେ 20 ଛୁଇଁଥିଲେ 50 ଲିଟର ହେଇଥାନ୍ତା।
ହଁ। ହଁ।
20 ବି ଛୁଇଁନି, ହେଲା, ମାନୁଆଲ ହିସାବରେ।
ନାଇଁ, ଆଉ ଥରେ ଆମେ 60 ଆଣିକି ପକେଇଥିଲୁ, ମୁଁ ନିଜେ ଆଣିଥିଲି, ଏତିକି ଏକା ଥିଲା, ସେମ୍ ଥିଲା।
ଏତିକି ଥିଲା।
ହଁ, 60 ମୁଁ ନିଜେ ପକେଇଥିଲି, 60 ଏକା। କିନ୍ତୁ ଏଇ ଜାର୍ କିନେ ତାର ଅଲଗା ଜାର୍ କିନେ। ଏଇଟା 60 ଧରିଲାନି, 58 ଆଣିଲି ଆଉ ବୋତଲରେ ଆଣିଲି।
ଏବେ ଡିଜି ଷ୍ଟାର୍ଟ ହେବ।
ମୁଁ ଯେତିକି କଣ୍ଟା ସେତିକି ମେନସନ୍ କରିବି ନା, ମୁଁ ସେତିକି ମେନସନ୍ କରିବି, କ'ଣ କରିବି କହୁନ?
ଡିଜି ଷ୍ଟାର୍ଟ କରିଦେଇକି ଏବେ ବାହାରିବା।
60 କରିବି
ଆଉ
ଦେଖ କେତେ ହେଲା, ସତ କହୁନ।
ନା।
ଟିକେ ପ୍ୟାଣ୍ଟ ତ କରିଦେଉନ।
ମାମୁଁ ତାଙ୍କ ପମ୍ପ ବାଡ଼ଉଛନ୍ତି।
ବାର ହେଇଛି, 2 ହେଇଛି, 60।
ଆଉ ଏଇ ଦୁଇଟା ଭାଇ ଅଛନ୍ତି, ତାଙ୍କର ଟାୱାର କାମ କରୁଛନ୍ତି, ଟାୱାରଟା କାମ ହେଉଛି। ଆଉ ଏଇଟା ହେଉଛି ଏୟାରଟେଲ୍ ଟାୱାର। ଆଉ ଆମର ତ ଆମେ ଏବେ ଏଇଟା କରିତେ ଆସିଛେ, ଏଇଟା PM କରୁଛେ, PM close କରିକି ଯିବା।
ହଁ ହଁ।
ମାମୁଁ ପମ୍ପ ବାଡ଼ଉଛନ୍ତି, ତେଲ ଏଇଟା ପଡ଼ିଗଲା।
ମୁଁ ସେ କାମ ତେଲ ପଡ଼ୁଛି ଗାଡ଼ି କ'ଣ କହିଲା?
ଏପଟ ସାଇଡ଼୍ରେ କାମ ଚାଲିଛି ଅଲରେଡ଼ି, ଆଜି କାମ ସରିଯିବ, କାମ ସରିଗଲାଣି। ଆଉ ଏବେ ଅଧା ଅଧି କାମ ସରିଯାଇଛି, ଆଉ ଟିକେ କାମ ଅଛି। ଆଉ ଏଗୁଡ଼ା ଦେଖିପାରୁଥିବେ, ସବୁ ବ୍ୟାଟେରୀ ଲାଗିଛି। ଆଉ ଚାଲ, ଏବେ ତ ଷ୍ଟାର୍ଟ ମାରିବା। ଆଉ ଷ୍ଟାର୍ଟ କରିଦେଇକି କାମଟା ଦେଖିକି ଏବେ ଏଠୁ ବାହାରିବା। ଫାଇନାଲି ଷ୍ଟାର୍ଟ ହେଇଗଲା ଡିଜି। ଆଉ ଏବେ କାମ ସରିଗଲା, ଏବେ କ୍ଲୋଜ୍ ସରିଯାଇଛି, ଏବେ ବାହାରିବା। ଏବେ ଆମେ ବାଛୁରୀପଡ଼ା ସାଇଡ଼୍ରେ, ବାଛୁରୀପଡ଼ା ସାଇଡ଼୍ରେ, ବାଲେଶ୍ୱର ବାଛୁରୀପଡ଼ା। ଆଉ ଏପଟ ସାଇଡ଼୍ରେ କାମ ଚାଲିଛି। ଆଉ ମାମୁଁ ତାଙ୍କର ସେଠି କାମ ସବୁ ସରିଗଲାଣି ଅଲରେଡ଼ି, ଆଉ ଏବେ କ୍ଲୋଜ୍ ସରିଗଲା, ଏବେ ବାହାରିବା ଚାଲ। ଅଲରେଡ଼ି କ୍ଲୋଜ୍ ସରିଗଲା, ଡିଜି ଷ୍ଟାର୍ଟ ହେଇଯାଇଛି।
କ'ଣ କରୁଛୁ ଏଇ ବାବା? ବାବା, ବାପାରେ ଆସି କ'ଣ କରୁଛୁ? ହେଁ, ସେଠି ଗୁଡ଼ି ଉଡ଼ଉଛନ୍ତି, ଦେଖୁଛୁ ଆସିକି ନା କ'ଣ? ଆସ ଖାଇବା, ଆସ ଆସ ଖାଇବା ଘରେ। ହେଁ, ଆସ। ସିଏ ତ ତାର ଖାଇକି ଆସି ସାରିଲେଣି, ମୁଁ ଏବେ ଟିକେ ଯିବି ଖାଇବି। ଆଉ ଚାଲ। ହଁ, ପଡ଼ୁ, ତମେ ଆସ ଆସ ଖାଇବା, ଆସ ଆସ ଆସ, ଚାଲ ଚାଲ। ଏବେ ଫ୍ରେଣ୍ଡ ଖାଇଦେବା। ହଁ, ତମେ ଜୋତା ପିନ୍ଧିବ, ଚାଲ ଖାଇଦେବା। ଆଜି ତ ରବିବାର, ଆପଣମାନେ ଜାଣିଥିବେ। ଆଜି ହେଉଛି ମୋର ରବିବାର ଭେଜ୍ ଖାଏ। ଦେଖିପାରୁଥିବେ, ଏଟା ହେଉଛି ମସରୁମ୍, ଆଉ ଏଟା ହେଉଛି ସାଧା ଗୋଟେ ଆଳୁ, ବାଇଗଣ ଆଉ ବଡ଼ି ପକେଇକି ଗୋଟେ ଝୋଳ ହେଇଛି। ଆଉ ଖାଇଦେବା। ତୁ କ'ଣ କରୁଛୁ? କ'ଣ କରୁଛୁ ସେଠି? ଏବେ ଖାଇ ଜଷ୍ଟ ଏବେ ଖାଇକି ଆସିଲି। ଆଉ ଦେଖିଲେ ଗୁଡ଼ି ଉଡ଼ଉଛନ୍ତି, ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ଗୁଡ଼ା ଗୁଡ଼ି ଉଡ଼ଉଛନ୍ତି। ଆଉ ଟାଇମ୍ ହେଲାଣି ଏବେ 4:15।